ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଖୋର୍ଦ୍ଧାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ଵର, ବାଘମାରି ସ୍ଥିତ ଏକାଦଶ ରୁଦ୍ର ହଟକେଶ୍ୱର, ଲୋକନାଥ, ଗୋଡ଼ା ଲୋକନାଥ, ହରିପୁର ସ୍ଥିତ ପଶ୍ଚିମାଶମ୍ଭୁ, ଗଙ୍ଗାଧର ସ୍ଥିତ ଗଙ୍ଗେଶ୍ବର ଦେବ, ବାଙ୍କୋଇ ଶ୍ରୀତାରକେଶ୍ବରଙ୍କ ଜିଲାର ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି।
ଏଇସବୁ କାମ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ରାତି 9ଟା ପରେ ଆମର ଠାକୁରଙ୍କର ଦର୍ଶନ, ସାଧାରଣ ଦର୍ଶନ ବନ୍ଦ ରହିବ ଭକ୍ତମାନଙ୍କର କିଛି ସମୟ ପାଇଁ, ନା ପ୍ରାୟ 2 ଘଣ୍ଟା ପାଇଁ। କାରଣ ମନ୍ଦିର ପୁରା ଧୁଆଧୁଇ ହେବ, ଠାକୁରଙ୍କର ବେଶ ହେବ, ହରିହର ବେଶ ହେବେ, ତାପରେ ହରିହର ଭେଟ ହେବ, ଗୋଟେ ବେଢ଼ା ପରିକ୍ରମା ହେବ। ବେଢ଼ା ପରେ ମହାଦୀପ ଉଠିବ, ରାତି 11ଟା ଭିତରେ ଉଠିବ।
ଧବଳେଶ୍ଵରଙ୍କ ପୀଠରେ ରାତି 3ଟାରୁ ଦ୍ବାରଫିଟା, ମଙ୍ଗଳ ଆଳତୀ ପରେ ଭୋର 4ଟାରୁ ଦର୍ଶନ ଆରମ୍ଭ ହୋଇଛି। ଦର୍ଶନ ରାତି 8ଟା ପର୍ଯ୍ୟନ୍ତ ଚାଲିବ। ରାତି 10ଟାରେ ହରିହର ଭେଟ, 11ଟାରେ ମହାଦୀପ ଉଠିବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ହର ହର ମହାଦେବଙ୍କର ଅନୁପମ ଯାତ୍ରା। ଏ ଯାତ୍ରା ଅବସରରେ ଏ ଖୋର୍ଦ୍ଧାର ଗୁରୁଜଙ୍ଗ ଗ୍ରାମସ୍ଥ ଶ୍ରୀ ଶ୍ରୀ ଧବଳେଶ୍ୱର ମହାପ୍ରଭୁଙ୍କ ନିକଟରେ ମହାପର୍ବ ଅନୁଷ୍ଠିତ ହେଉଛି ଏବଂ ଗତକାଲିଠାରୁ ରାମଧୁନି ଚାଲିଛି। ଆଠ ମେଳ ଏଠାରେ ଉପସ୍ଥିତ ଅଛନ୍ତି। ବାଙ୍କି, ଆଠଗଡ଼, ତିଗିରିଆ ଏବଂ ସ୍ଥାନୀୟ ଅଞ୍ଚଳର ତିନି ଚାରି ଦଳ, ଏ ସମସ୍ତେ ମିଶିକି ହରିନାମ ଚାଲିଛି, ସଂକୀର୍ତ୍ତନ ଚାଲିଛି। ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆସିକି ଦର୍ଶନ କରୁଛନ୍ତି। ଏ ଦର୍ଶନ ପାଇଁ ପୋଲିସ ପ୍ରଶାସନ, ଟ୍ରଷ୍ଟି ବୋର୍ଡ଼, ସେବକ ସଂଘ ସମସ୍ତେ ଆପ୍ରାଣ ଲାଗି ପଡ଼ିଛନ୍ତି।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।